ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପଢ଼ିବା ମାଥ୍ୟୁ 6 ଅଧ୍ୟାୟର 19-20 ବଚନ, ଯେଉଁଥିରେ ଲେଖା ଅଛି କି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ସେଇଠାରେ ମଧ୍ୟ ନା, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଚାଲନ୍ତୁ ଏହାର ଆଲୋଚନା କରିବା। Let's go. ଏଠାରେ ଆମେ ବୁଝିବା ଯେ ସ୍ୱର୍ଗରେ ଧନ ସଞ୍ଚୟ କରିବାର ଅର୍ଥ ସ୍ୱର୍ଗରେ ଟଙ୍କା, ସୁନା, ରୂପା ଜମା କରିବା ନୁହେଁ, ବରଂ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ଏବଂ ତାଙ୍କ ପାଇଁ ଆମେ ଯେଉଁ କ୍ରିୟାକର୍ମ କରିଥିବା ତା'ର ଫଳ ପାଇବା, ଯେଉଁ ପୁରସ୍କାର କି ଯେଉଁ ଫଳ କି ପ୍ରଭୁ ଆମମାନଙ୍କୁ ଦେବେ। ଚାଲନ୍ତୁ ବାଇବଲ ଅନୁସାରେ ତାକୁ ପଏଣ୍ଟ ବାଇ ପଏଣ୍ଟ ଦେଖିବା। ପ୍ରଥମ ପଏଣ୍ଟରେ ରଖାହେଇଛି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କ ଆଜ୍ଞା ପାଳନ କରିବା। ଯୋହନ 14 ଅଧ୍ୟାୟ 15 ପଦରେ ଲେଖା ଅଛି। ଦ୍ୱିତୀୟ ପଏଣ୍ଟ ହେଲା ସୁସମାଚାର ପ୍ରଚାର କରିବା ଏବଂ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ଆଣିବା। ଏଇଟା ଆମେ ପାଇବା ମାଥ୍ୟୁ 28ର 19-20 ପଦ ପଢ଼ିଲେ ଆମେ ଏ ବିଷୟରେ ଜାଣିପାରିବା। 3 ନମ୍ବର ପଏଣ୍ଟ ହେଲା ଗରିବ, ଅସହାୟ ଏବଂ ଆବଶ୍ୟକତାରେ ଥିବା ଲୋକମାନଙ୍କୁ ପ୍ରେମ ଓ ସାହାଯ୍ୟ କରିବା। ମାଥ୍ୟୁ 25ର 34ରୁ 40 ପଦ ପଢ଼ିଲେ ଜଣାଯାଏ। 4 ନମ୍ବର ହେଲା ନିଷ୍ଠାର ସହିତ ପ୍ରଭୁଙ୍କୁ ସେବା କରିବା। ପ୍ରଥମ କରିନ୍ଥୀୟ 15ର 58 ବଚନରେ ଏହା ଲେଖା ଅଛି। ପରୀକ୍ଷା, 5 ନମ୍ବର, ପରୀକ୍ଷା ଓ କଷ୍ଟରେ ମଧ୍ୟ ବିଶ୍ୱାସରେ ଅଟଳ ରହିବା। ଯାକୁବ 1:12 ପଦରେ ଏହା ଲେଖା ଅଛି। 6 ନମ୍ବର ପଏଣ୍ଟ ହେଲା ପବିତ୍ର ଆତ୍ମାଙ୍କର 9ଟି ଫଳ, ଯାହାକି ପ୍ରେମ, କ୍ଷମା ଓ ପବିତ୍ର ଜୀବନ ବ୍ୟତୀତ କରିବା। ଗାଲାତୀୟ 5:22-23 ପଢ଼ିଲେ ଏସବୁ ଜଣାଯାଏ, ପବିତ୍ର ଆତ୍ମାଙ୍କ 9ଟି ଫଳ। ତା ସହିତ ଯଦି ଆମର ହୃଦୟ ଈଶ୍ୱରଙ୍କ ରାଜ୍ୟ, ତାଙ୍କ ଇଚ୍ଛା ଏବଂ ତାଙ୍କ ସେବା ଉପରେ କେନ୍ଦ୍ରିତ ଥାଏ, ତେବେ ଆମେ ସ୍ୱର୍ଗରେ ଧନ ସଞ୍ଚୟ କରୁଛୁ ବୋଲି ଜାଣିବା। ମୋଟାମୋଟି କହିବାକୁ ଗଲେ, ଯଦି ଆମର ହୃଦୟ ସଦାପ୍ରଭୁ ପରମେଶ୍ୱରଙ୍କର ରାଜ୍ୟ ବା ସ୍ୱର୍ଗ ରାଜ୍ୟର ଖୋଜ ରଖିଛି ଏବଂ ତାଙ୍କ ସେବାରେ ନିଜ ହୃଦୟକୁ, ମନକୁ, ଶରୀରକୁ ନିୟୋଜିତ କରିଛି, ତାହେଲେ ଆମେ ଜାଣିବା ସ୍ୱର୍ଗରେ ଧନ ସଞ୍ଚୟ କରୁଛେ। ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଆଗକୁ ବୃଦ୍ଧି କରନ୍ତୁ। ଧନ୍ୟବାଦ। ଜୟ ମସିହ।